ଫୁଲବାଣୀରେ ପୁଣି ମୋଟର ସାଇକେଲ ପୋଡ଼ି ଅଭିଯୋଗ। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କାର୍ଯ୍ୟରତ ପିଅନ ରମାକାନ୍ତ ମଲ୍ଲିକଙ୍କ ମୋଟର ସାଇକେଲକୁ ନିଆଁ ଲଗାଇ ଜାଳି ଦେଇଥିବା ଅଭିଯୋଗ ହୋଇଛି। କ୍ୱାର୍ଟର ବାହାରୁ କବାଟ ବନ୍ଦ କରି ଦୁର୍ବୃତ୍ତମାନେ ମୋଟର ସାଇକେଲ ପୋଡ଼ି ଚାଲିଯାଇଥିବା ରମାକାନ୍ତ କହିଛନ୍ତି। ସୂଚନା ଅନୁସାରେ, ରାତି ସମୟରେ କିଛି ଅସାମାଜିକ ଲୋକମାନେ ତାଙ୍କ କାର୍ଯ୍ୟାଳୟ ନିକଟରେ ମଦ୍ୟପାନ କରି ହୋହାଲ୍ଲା କରିବା ସହ ଅସାମାଜିକ ଆଚରଣ କରନ୍ତି। ବାରମ୍ବାର ଏଭଳି ହେଉଥିବାରୁ ରମାକାନ୍ତ ଏହାକୁ ବିରୋଧ କରିବା ସହ ସେମାନଙ୍କୁ ଏଠାକୁ ନ ଆସିବା ପାଇଁ ତାଗିଦ କରିଥିଲେ। କିନ୍ତୁ ସେମାନେ ଏହାକୁ ନ ମାନି ଓଲଟି ରମାକାନ୍ତଙ୍କୁ ଧମକ ଦେଇଥିଲେ। ଏହାପରେ ବିଳମ୍ବିତ ରାତିରେ ପାଚେରୀ ଡେଇଁ କ୍ୱାର୍ଟର ଆଗପଟୁ କବାଟ ବନ୍ଦ କରି ଆଗରେ ଥିବା ରମାକାନ୍ତ ମଲ୍ଲିକଙ୍କ ମୋଟର ସାଇକେଲକୁ ପୋଡ଼ି ଦେଇ ଚାଲି ଯାଇଥିଲେ। ତେବେ ଗତକାଲି ଫୁଲବାଣୀ ସର୍କିଟ ହାଉସରେ ମଧ୍ୟ ମୋଟର ସାଇକେଲ ପୋଡ଼ି ଘଟଣା ସାମ୍ନାକୁ ଆସିଥିଲା। ଏବେ ଏହି ଘଟଣାକୁ ନେଇ ଭୟରେ ରହିଛନ୍ତି ସାଧାରଣ ଜନତା।
ରମାକାନ୍ତ ମଲ୍ଲିକ। ଏଇ ଅସାମାଜିକ ପିଲା ଯାକ ସାରା ଆସୁଛନ୍ତି, ସବୁ ମଦ ପିଉଛନ୍ତି। ମଦ ପିଇକିରି ସବୁ ଅଫିସ ଆଗରେ ସବୁ ପାଟିତୁଣ୍ଡ ଇଏ ସିଏ କରୁଛନ୍ତି, ସବୁ ବୋତଲ ଭାଙ୍ଗୁଛନ୍ତି, ସବୁ ପ୍ରକାର ଅବ୍ୟବସ୍ଥା କରିକି ଯାଉଛନ୍ତି। ତାଙ୍କୁ କହିବା ଯୋଗୁଁ ସେମାନେ ତେବେ ଦେଖିଦେବୁ, ଇଏ କରିଦେବୁ ବୋଲିକି ସବୁ ପଳେଇଲେ। ରାତିରେ ଆସିକି ମୋ ବାଇକ୍ ଟାରେ ନିଆଁ ଲଗେଇ ଦେଇକିରି, ପେଟ୍ରୋଲ ପକେଇ ଦେଇକିରି ଇଏ ହେଲେ, ସବୁ ବାଉଣ୍ଡ୍ରି ଡେଇଁକି ଯାଇକିରି ସବୁ ଇଏ କରିଦେଲେ। ଆଉ ମୋର ଘରର ଗେଡା ବି ଦେଇ ଦେଇଛନ୍ତି, ଅଫିସର ଗେଡା ଯାକ ଦେଇଦେଲେ। ମୁଁ ଅଫିସ ଭିତରେ ଥିଲି, ଗେଡା ଦେଇ ଦେଇଛନ୍ତି। ଦେଇଦେବାରୁ ମୁଁ ଆଉ ବାହାରି ପାରିଲିନି। ଦେଖୁଛି କିନ୍ତୁ କିଛି କରିପାରିଲିନି। ଜଳିଗଲା। ଖାଲି ମୋବାଇଲଟା ଥିଲା ବୋଲି ମୁଁ ଫୋନ କଲି ପୋଲିସ ଷ୍ଟେସନ, ଦମକଳ ସବୁ ରାତିରେ ଆସିଲେ। ତାପରେ ଆସିକି ପୋଲିସ ବି ଦେଖିଲେ, ଫଟୋ ଉଠେଇକି ନେଲେ। ତାପରେ ଦମକଳ ନିଆଁ ଲିଭେଇଲା, ଲାଷ୍ଟ ସମୟରେ ଆସିକି ନିଆଁ ଲିଭେଇ ଦେଇଛନ୍ତି। ନାଇଁ, ସେମିତି କିଛି ନାହିଁ ସାର୍, ସେମିତି କିଛି ନାହିଁ। ଖାଲି ମଦ ପିଉଛନ୍ତି ତ ସେଇ କହିବା ଯୋଗୁଁ ସେମାନେ ସବୁ ସେ ମଦ ନିଶାରେ ସବୁ ଏ ଯାକ ଘଟେଇଛନ୍ତି ସବୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।